ଆଜି ସେନା ଦିବସ। ଦେଶର ସୁରକ୍ଷା ନିମନ୍ତେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ସମଗ୍ର ଦେଶରେ ପାଳିତ ହେଉଛି 72ତମ ସେନା ଦିବସ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେନା ମୁଖ୍ୟାଳୟ ତଥା ରାଜଧାନୀ ଦିଲ୍ଲୀରେ ସେନା ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଛି। ସେନା ଦିବସ ଉପଲକ୍ଷେ ଭାରତୀୟ ସେନା ପକ୍ଷରୁ ତ୍ରିରଙ୍ଗା ଉଡ଼ାଯାଇଥିଲା। ଭାରତୀୟ ସେନା ପକ୍ଷରୁ ବିଭିନ୍ନ ପ୍ରକାର ଶୋ ପ୍ରଦର୍ଶନ କରାଯାଇଥିଲା। 1949 ମସିହା ଜାନୁଆରୀ 15 ତାରିଖରେ ଭାରତୀୟ ସେନା ଜେନେରାଲ କୋଡଣ୍ଡେରା ମଡପ୍ପା କରିଅପ୍ପା ବ୍ରିଟିଶ ଜେନେରାଲ ରାୟ ବୁଚରର ଉତ୍ତରାଧିକାରୀ ଓ ସ୍ୱତନ୍ତ୍ର ଭାରତର କମାଣ୍ଡର ଇନ୍ ଚିଫ୍ ହୋଇଥିଲେ। ସେବେଠାରୁ ଆଜିର ଦିନରେ ସ୍ଥଳସେନା ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ଆଜି ନୂଆଦିଲ୍ଲୀରେ ପ୍ୟାରେଡର ଆୟୋଜନ କରାଯାଇଛି। ପ୍ୟାରେଡ ପୂର୍ବରୁ କରିଅପ୍ପା ପ୍ୟାରେଡ ଗ୍ରାଉଣ୍ଡରେ ଦେଶର ଶହୀଦ ବୀର ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଚଳିତ ବର୍ଷ ପ୍ୟାରେଡରେ ସମସ୍ତ ପୁରୁଷ କଣ୍ଟିଜେଣ୍ଟର ନେତୃତ୍ୱ ମହିଳା ଅଫିସର ତାନିଆ ସେରଗିଲ ନେଇଥିଲେ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜୁଟିଥିଲା। Bureau report, ଲାଇଭ୍ Odisha News.